ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ ପୁରା ଜଙ୍ଗଲ ଭିତରେ ଦେଖିପାରୁଥିବେ। ବର୍ତ୍ତମାନ ଚାଲିଲୁ ଜଟେଶ୍ୱର ମହାଦେବ ଦର୍ଶନ ଲାଗି। ପ୍ଲାବନ ଭାଇକୁ କହିଲି, ଭାଇ ଚାଲ ଯିବା ଜଟେଶ୍ୱର ମହାଦେବ। ତ ମୁଁ ବି କାଫି ବର୍ଷ ହେଲା ଆସିନି। ମୁଁ କହୁଛି ଆପଣଙ୍କୁ 8 ବର୍ଷ କି 9 ବର୍ଷ ପାଖାପାଖି ହେବ ମୁଁ ଆସିନି। ତ ମୁଁ କହିଲି ନାଇଁ, ଆଜି ଚାଲ ଯିବା ଜଟେଶ୍ୱର ମହାଦେବ। ଭାଇ ଚାଲ। ତ ଆମେ ଦୁଇ ଜଣ ଚାଲିଲୁ ଆଜି ଜଟେଶ୍ୱର ମହାଦେବ। ଆମକୁ ବର୍ତ୍ତମାନ ଦୁଇଟା ତିନିଟା ଜଙ୍ଗଲ ପାର ହେବାର ଅଛି। ତାପରେ ଜଟେଶ୍ୱର ମହାଦେବରେ ଗୋଟେ ୱାଟରଫଲ୍ ଅଛି ଆଉ ମହାଦେବ ବହୁତ ବୋବାଲ ଜାଗା ଅଛି ବଡ଼ବିଲରେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି କେବେ ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ଜଟେଶ୍ୱର ଦର୍ଶନ କରିବେ। ମହାଦେବଙ୍କ ଦର୍ଶନ ପାଇଁ ଆମେ ଚାଲିଲୁ। ଦେଖିପାରୁଥିବେ। ମୁଁ ଟିକେ ଫ୍ରଣ୍ଟ ଭ୍ୟୁ ଆପଣଙ୍କୁ ଦେଖାଉଛି ହେଲା। ମନ୍ଦିରକୁ ଯେତେବେଳେ ଆମେ ଯାଉଛୁ, ନିଶ୍ଚିତ ଭାବେ ଏଟା ରଖ, ଡିକିରେ ରଖ। ଏଟା ନଡ଼ିଆ, ଧୂପ ଆଉ ଏଟା ସବୁ ରଖିଥିବେ ଡିକି ଭିତରେ। ତ ଏବେ ଆମେ ଚାଲିଲେ ମନ୍ଦିର ଅଭିମୁଖେ ହେଲା। ଭାଇ, ରାସ୍ତା ଟିକେ କନଫ୍ୟୁଜ୍ ହେଇଯାଇଥିଲୁ, ଯାହା ହଉ ଆମେ ପଚାରିଥିଲୁ। ତ ଆମେ ବର୍ତ୍ତମାନ ପିଓର ଜଙ୍ଗଲ ଭିତରେ ପଶିଗଲୁ। ମୁଁ ଆପଣଙ୍କୁ ସେ ଭିଉଟା ବି ମଧ୍ୟ ଦେଖେଇବି, ଚାଲନ୍ତୁ ଯିବା। ଏଇଠି ଜଟେଶ୍ୱର ମହାଦେବ ଯିବା ପାଇଁ ଆପଣ ବଡ଼ବିଲରୁ ବାହାରିଲା ପରେ ଜିନ୍ଦଲ ସ୍ପୋର୍ଟସ ଅଫିସ୍, ସ୍ପୋର୍ଟସ ହଷ୍ଟେଲ ଯିବ ଜେଏସ୍ଡବ୍ଲ୍ୟୁରେ। ତାପରେ ଆପଣ ଚାଲିବେ, ତାପରେ ସେଠୁ ଜଙ୍ଗଲ ରାସ୍ତା ଆରମ୍ଭ ହେଇଗଲା। ତ ଏଇ ଟାଇପ୍ରେ ଆପଣଙ୍କୁ ରାସ୍ତା ମିଳିବ ଜଙ୍ଗଲ ଭିତରେ। ତ ୟା ଭିତରେ ଆଉ କିଛି ରାସ୍ତା ହିଁ ନାହିଁ, ଆଉ ଅଳ୍ପ ବାଟ। ଏଇଠୁ ଏଇଭଳିଆ ରାସ୍ତା ମିଳିବ ଭାଇ, ଦେଖି ଦେଇଥାଅ। ଆପଣ ବି ଯେତେବେଳେ ଆସିବେ, ଖରା ଦିନରେ ଆସନ୍ତୁ କି ଯେବେ ବି ଆସନ୍ତୁ, କିଛି ଅସୁବିଧା ନାହିଁ। ଏଇ ଟାଇପ୍ରେ ହିଁ ରାସ୍ତା ମିଳିବ ଭାଇ ଯିବା ପାଇଁ ଜଙ୍ଗଲ ଭିତରେ। ଆଉ ବିଶେଷ କରି ଏଠି ଅଧିକ ସୋମବାର ଦିନ ହିଁ ବହୁତ ଭିଡ଼ ବି ଥାଏ ମନ୍ଦିର। ଆଉ ମାଲିଗୁଡ଼ି ରାସ୍ତା ମିଳିବ ଆପଣଙ୍କୁ ଜଙ୍ଗଲରେ। ମୁଁ ଗୋଟେ କଥା କହୁଛି, ମୁଁ 8 ବର୍ଷ ତଳେ ଆସିଥିଲି ଆଉ ଆଜି ବି ସେତେବେଳେ ବି ରାସ୍ତା ଯେମିତି ଥିଲା, ତ ଆଜି ବି ରାସ୍ତା ଡିଟୋ ସେମିତି ହିଁ ଅଛି। ଜଙ୍ଗଲ ଭିତରେ କିଛି ଚେଞ୍ଜ ବି ହେଇନାହିଁ। ତ ସେଇ ରାସ୍ତା ହିଁ ବଜେଇ ରହିଛି। ଦେଖିପାରୁଛନ୍ତି ନିଶ୍ଚୟ। ତ ସେଇ ରାସ୍ତା ଆଜି ବି ଅଛି ଜଙ୍ଗଲ ଭିତରେ। ବାସ୍, ଆମେ ଭଗବାନଙ୍କୁ ଡାକୁଛୁ, ନିଶ୍ଚିତ ଭାବେ ଆମେ ଯାଇ ପହଞ୍ଚି ଯାଉ ଆଉ ପ୍ରଭୁଙ୍କ ଦର୍ଶନ ବି ଟିକେ କରୁ। ସବୁବେଳେ ତ ମନ ଭିତରେ ଇଚ୍ଛା ଥାଏ କି ମୁଁ ଜଟେଶ୍ୱର ଯିବି, ଜଟେଶ୍ୱର ଯିବି। ଏଇଠି କନଫ୍ୟୁଜ୍ ଅଛି, ଏଇ ରାସ୍ତାଟା ନା କ'ଣ, ଆମେ ଟିକେ କନଫ୍ୟୁଜ୍ ହେଇଗଲେ ଏଇଟା। ଟିକେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଟିକେ। ଆମେ ଟିକେ କନଫ୍ୟୁଜ୍ ଅଛୁ। ତାପରେ ଏଇ ରାସ୍ତାଟା କି ଜଙ୍ଗଲ ଭିତରେ ବୋଧେ ଏଇ ରାସ୍ତାଟା, ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଟିକେ ଆଗକୁ ଯାଇ ପଚାରିଦେବା ଟିକେ। ଆମେ ଟିକେ ରାସ୍ତା ବର୍ତ୍ତମାନ ଭୁଲି ଯାଇଛୁ ଆଉ ଆମେ ଚେଷ୍ଟା ଜାରି ରହିଛି, ଆମକୁ ରାସ୍ତା ମିଳିଯାଉ। ତ ନିଶ୍ଚିତ ଭାବେ ମିଳିବ ବୋଲି ମୋର ଆଶା, ବିଶ୍ୱାସ ହେଲା। ମାନେ ଆମେ ତାଙ୍କୁ ଟିକେ ସାହାଯ୍ୟ ନେବା, ତାଙ୍କର ନିଶ୍ଚିତ ଭାବେ ସାହାଯ୍ୟ ନେବା ଟିକେ। ଭାଇ, ଜଟେଶ୍ୱର ମହାଦେବ ଯିବା ପାଇଁ ଏ ରାସ୍ତାଟା କେଉଁ ରାସ୍ତାଟା? ଆଚ୍ଛା, ଏଇପଟେ ନା? ହଁ, ଏଇଟା ବାହାରିବ ଯାଇକି ଆପଣଙ୍କର ବଡ଼ବିଲରେ। ଏପଟେ ବାହାରି ଗଲେ ଆପଣ ଯାଇକି ବାହାରିବେ ଯୋଡ଼ାରେ। ଆମେ ଲକ୍ଷ୍ୟ ରଖିବେ କି ଆମେ ଏଇପଟୁ ଆସିଲୁ, ଏଇଟା ହେଉଛି ବଡ଼ବିଲର ରାସ୍ତା ଜଙ୍ଗଲ ଭିତରେ। ତ ସିଧା ରହିଲା ଏଇ ରାସ୍ତାଟା, ଯେଉଁ ଆପଣ ସିଧା ରାସ୍ତା ଦେଖୁଛନ୍ତି, ଏଇ ସିଧା ରାସ୍ତା ହେଉଛି ଭାଇ ବଡ଼ବିଲ ଆଉ ଯୋଡ଼ା ରାସ୍ତା ନିଶ୍ଚିତ ଭାବେ। ତ ଏମାନେ ପିକନିକ୍ ଅଲରେଡ଼ି ପିଲାମାନେ ଆସିଥିଲେ, କଲେଜ ଷ୍ଟୁଡେଣ୍ଟ ମାନେ। ତ ଏଇଠି ଲେଖା ହେଇଛି ଜଟେଶ୍ୱର ମହାଦେବ ବା ଜଟେଶ୍ୱର ମହାଦେବ ପୁରା ଜଟେଶ୍ୱର ମହାଦେବ ବାବାଙ୍କ ପାଖକୁ ରାସ୍ତା ଏଇ ଜଙ୍ଗଲ ରାସ୍ତା, ପୁରା ବିଲକୁଲ ହିଁ ଜଙ୍ଗଲ ରାସ୍ତା। ଆପଣ ଯାହା ଦେଖୁଛନ୍ତି, ମୁଁ ଆପଣଙ୍କୁ ଯାହା ବି ଦେଖାଉଛି ନା, ପୁରା ହିଁ ଜଙ୍ଗଲ। ଆଉ ଜଙ୍ଗଲ ରାସ୍ତାରେ ହିଁ ଆମେ ଆସିଛୁ। ଆଉ ରାସ୍ତା ତ ଆପଣ ଦେଖିଲେ ନିଶ୍ଚିତ ଭାବେ ଆମେ ବଡ଼ବିଲରୁ ଆସିଲା ବେଳେ ତ ଏପଟା ବି ପୁରା ଜଙ୍ଗଲ। ଚାଲନ୍ତୁ ଯିବା ଆଗକୁ। ତବ ତକ ଜୟ ପ୍ରଭୁଙ୍କ ଧାମକୁ ଯିବା ପାଇଁ ବର୍ତ୍ତମାନ ସେଇ ରାସ୍ତା ପହଞ୍ଚିଗଲୁ, ଯେଉଁଟାକି ଧୀରେ ନନା ଗାଡ଼ି ଚଲାଅ, ଏଠି ସ୍ପିଡ଼ ନାହିଁ। ପ୍ରଭୁଙ୍କ ରାସ୍ତା ବର୍ତ୍ତମାନ ଧରି ଦେଇଛୁ ଏଇ ରାସ୍ତା। ମୁଁ ଗୋଟେ କଥା କହିବି, ମୁଁ 8 ବର୍ଷ ତଳେ ଆସିଥିଲି, ଯାହା ଥିଲା ତ ଆଜି ବି ଏଠି ସେଇଆ ହିଁ ଅଛି, କୌଣସି ଚେଞ୍ଜ ହେଇନାହିଁ। ନେଚର୍ସ ବ୍ୟାକଗ୍ରାଉଣ୍ଡ ଏକଦମ ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣ କହିବାକୁ ପଡ଼ିବନି। ଏଇଠି ଯେଉଁ ନାଳଟା ଦେଖୁଛନ୍ତି, ଏଇ ନାଳଟା ହେଉଛି ହିଁ ସେଇ ଜଟେଶ୍ୱର ବାବାଙ୍କ ପାଖରୁ ଏଇ ଝରଣାଟା ଆସିଛି, ହେଲା କି? ଆପଣ କହି ରଖୁଛି, ଏଇଠି ହିଁ ସେ ଝରଣାଟା ଅଛି। ନିଶ୍ଚିତ ଆପଣ ଭାବେ ଦେଖିପାରୁଥିବେ। ଆମେ ଟିକେ ଗାଡ଼ି ରଖ, ବେଶୀ ବାଟ ଯିବା ନାହିଁ ଆମେ, ଟିକେ ଟିକେ ହେଲା। ମୁଁ ଟିକେ ଦର୍ଶକଙ୍କୁ ଦେଖିବା ପାଇଁ, ଏଇଠି ରଖ ଗାଡ଼ି, ମୁଁ ଟିକେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି। ଭାଇ, ଏ ହେଉଛି ଜଟେଶ୍ୱର ମହାଦେବ। ଇଏ ହେଉଛି ସେ ଜଟେଶ୍ୱର ମହାଦେବ ଯିବା ପାଇଁ ରାସ୍ତା, ଯେଉଁ ରାସ୍ତା ପୁରା ଜଙ୍ଗଲ ଭିତରେ। ଏଠି ନେଚର୍ସ ଆଉ ବ୍ୟାକଗ୍ରାଉଣ୍ଡ ଏଇଆ ହିଁ କହୁଛି। ଏପଟେ ଟିକେ ଭାଇ ପ୍ଲାବନ ଭାଇ ବି କହିବି ଟିକେ ବ୍ୟାକଗ୍ରାଉଣ୍ଡ ଦେଖିଏ। ଏଇ ଯେଉଁ ପଥର ଥୁଆ ହେଇଛି, ମାନେ ମୁଁ ମୋ କଥା ପର୍ଟିକୁଲାରି କହୁଛି, ମୁଁ 8-10 ବର୍ଷ ତଳେ ଏ ଜାଗାକୁ ଆସିଥିଲି। ଏଠି ବହୁତ ସାରି ଫଟୋ ସୁଟ୍ କରିଥିଲୁ। ଆଉ ଏ ଜାଗାର ଶାନ୍ତି ଏତେ ଲାଗେ, ସବୁବେଳେ ନେଚର୍ସ କୁଳୁ କୁଳୁ ନାଦ, ହଁ, ମାନେ କ'ଣ କି ସବୁବେଳେ କିଚିର ମିଚିର ଶବ୍ଦ, ଝରଣାର ଯେଉଁ ସାଉଣ୍ଡଟା, ଯେଉଁ କୁଳୁ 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 ନାଦ। ଏଠି ପୁରା ଜଙ୍ଗଲ ଅଛି, ଆଉ ଏଇ ଯେଉଁ ନାଦଟା ନି, ସାଉଣ୍ଡଟା କି ଏଠି ଅଲଗା ପ୍ରକାର ଲାଗେ। ଭାଇ, ମୁଁ ପ୍ଲାବନ ଭାଇ କି ସବୁବେଳେ ସେ କଥା କି ଭାଇ ଚାଲ, ମୁଁ ତୁମକୁ ନେଇଯିବି। ତ ଆଜି ପ୍ଲାନ୍ ଥିଲା, ଆମେ ବଡ଼ବିଲ ଆସିଥିଲୁ। ମୁଁ ପ୍ଲାବନ ଭାଇ କହିଲି, ଭାଇ ଚାଲ ଟିକେ ଯିବା ଜଟେଶ୍ୱର ମହାଦେବ, ବହୁତ ଦିନ ହେଲା ମୁଁ ବି ଆସିନଥିଲି। ଆଉ ପ୍ଲାବନ ଭାଇ କହିଲେ କି ହଁ ଚାଲ ଯିବା। ତ ଆସିଥିଲୁ, ତ ଆମେ ବୁଲି ଆସିଲୁ ଟିକେ। ତ ଭାବିଲି କି ଏତେ ସୁନ୍ଦର ଜାଗା ମୁଁ ଆସିଛି ମାନେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବି ଏ ଜାଗା ବଡ଼ବିଲରେ। ଆପଣ ବି କେତେବେଳେ ବଡ଼ବିଲ, ଯୋଡ଼ା ବଡ଼ବିଲ ଭିଜିଟ୍ରେ ଆସୁଛନ୍ତି ତ ନିଶ୍ଚିତ ଭାବେ ଆସନ୍ତୁ, ଜଟେଶ୍ୱର ମହାଦେବ ଦର୍ଶନ କରନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ ଆଉ ଜାଗା ସୁନ୍ଦର ଜାଗା ବୁଲିକି ଯାଆନ୍ତୁ। ମୁଁ ଚାଲନ୍ତୁ ଆଗକୁ ଯିବା। ମୁଁ ଆପଣଙ୍କ ଏ ଭ୍ୟୁ ଭିତରେ ତଳେ କ'ଣ ଅଛି, ଏଇଠୁ ଆମେ ନିଶ୍ଚିତ ଭାବେ ଯିବା। ବେଶୀ ବାଟ ନାହିଁ, ମୁଁ ଏଠୁ ଚାଲିକି ଯାଉଛି। ପ୍ଲାନ୍ ଭାଇ ଗାଡ଼ି ନେଇକି ଚାଲନ୍ତୁ। ତ ପୁରା କୁଳୁ କୁଳୁ ଶବ୍ଦ ଏକଦମ। ଆଉ ୟା ତଳେ ଗୋଟେ ଝରଣା ବି ମଧ୍ୟ ଏଠି ଅଛି, ଯେଉଁ ଝରଣା ଏକଦମ ବଢ଼ିଆ ଲାଗେ ଏଇ ଜାଗାଟାରେ, ଝରଣାଟାରେ ଦେଖିପାରୁଥିବେ। ମୁଁ ଟିକେ ତଳକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ। ଭାଇ, ମୁଁ ଟିକେ ଭଲେ ତଳକୁ ଟିକେ ଯାଉଛି। ହଁ, ମୁଁ ନିଶ୍ଚିତ ତଳକୁ ଯାଉଛି, ଆପଣ ଦେଖନ୍ତୁ। ଖାସ୍ ମୁଁ ଆପଣଙ୍କ ପାଇଁ ଓହ୍ଲେଇକି ଯାଉଛି ସେ ତଳକୁ, କିଛି ନାହିଁ, ମୁଁ ଯାଏ। ହଁ, ପ୍ଲାବନ ଭାଇ ଆସ ଆସ, ଗାଡ଼ି ରଖିକି ଆସ, ତମେ ଆସୁନ ଦେଖିବ ଆସ। ମୁଁ ଜଟେଶ୍ୱର ମହାଦେବରେ ଗୋଟେ ଛୋଟିଆ ଝରଣାଟିଏ ଅଛି ଏଠି, ଦେଖନ୍ତୁ ଆପଣ। ୱାଉ, ଏକଦମ ଏକଦମ ଛୋଟିଆ ଝରଣାଟିଏ ଅଛି, ଦେଖନ୍ତୁ। ବୋବାଲ ଜାଗା ଏକଦମ। ଏ ଜାଗାଟା ଯଦି ଓଡ଼ିଶା ଟୁରିଜମର ମାନ୍ୟତା ପାଆନ୍ତା, କେତେ ବଢ଼ିଆ ହୁଅନ୍ତା। ଏଠି ପିଲାମାନେ ଆସନ୍ତି, ଗାଧାନ୍ତି ଆଉ ଗାଧେଇକି ଯାଆନ୍ତି। ଛୋଟିଆ ଝରଣାଟିଏ ଅଛି ଏଠି। ଏଇଟା ବଡ଼ବିଲ ଜଟେଶ୍ୱର ମହାଦେବର ଜାଗା ବି ଏକଦମ ନଜାରା ଜାଗା, ଏକଦମ ନଜାରା ଜାଗା। ଦେଖିଛନ୍ତି ଜାଗା, ଏକଦମ ନଜାରା ଜାଗା ଏକଦମ ଝରଣା। ମୁଁ ବର୍ତ୍ତମାନ ଭାଇ ସେଇ ଝରଣା ପାଖରେ ପହଞ୍ଚିଗଲି। ଜଟେଶ୍ୱର ମହାଦେବ ପାଖରେ ଯେଉଁ ଝରଣାଟିଏ ଅଛି, ମୁଁ ଅଲରେଡ଼ି ସେଇଠି ପହଞ୍ଚିଗଲି। ତ ଆମେ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ଏଯାବତ କରିନାହୁଁ। ସେଠି ବି ଆହୁରି ମଧ୍ୟ ଗୋଟେ, ଏଇଠି ଗୋଟେ, ଏଠି ବି ଗୋଟେ ଅଛି, ଆଉ ମହାପ୍ରଭୁଙ୍କ ପାଖରେ ବି ମଧ୍ୟ ଗୋଟେ ଅଛି। ଆମେ ସେଠିକି ଟିକେ ଯିବା ଚାଲନ୍ତୁ। ଆଉ ମୁଁ ଆସିଥିଲି ଯେଉଁ ବାଟେ, କିନ୍ତୁ ମୁଁ ଆପଣଙ୍କୁ ଦେଖିବା ଚକ୍କରେ ଆସିଲି ସିନା, ମୋତେ ବର୍ତ୍ତମାନ ଚଢ଼ିବା ପାଇଁ ବି ସେତିକି ପଡ଼ିବ ରେ ଭାଇ। ଆସି ତ ଗଲି ଯେମିତି ସେ ଶିଉଳି ଧରି ଧରିକି। ଏଇଟା ଶିଉଳିଟା ଭାଇ, ଏଇଟା ଗଛଟା ନୁହେଁ, ଏଇଟା ଶିଉଳିଟା। ୟାର ଗଛଟା ଥିଲା ଭାଇ ଏଇଟା ପୁରା। ହଁ, ଏଇଟା ଶିଉଳିଟା ଭାଇ, ଜାଣିଲ କି? ହଉ ଚାଲ ଯିବା ଆହୁରି ଆଗକୁ ଆଗକୁ। ବର୍ଷା ଟିକେ ହେଇଯାଇଛି ନା, ତେଣୁ ଗୋଡ଼ ଖସିବାର ଚାନ୍ସେସ୍, କାରଣ ଏଇଟା କୌଣସି ରାସ୍ତା ଫାସ୍ତା ନାହିଁ, ମୋତେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ମୁଁ ଟିକେ ଶିଉଳିଟାକୁ ଧରେ ମାଟି ବସିକି। ହଁ, ପାହାଡ଼ ଚଢ଼ି ଚଢ଼ି ଆମକୁ ଯାଇତେ ପଡ଼ିବ ରେ ଭାଇ, ଏଥିରେ କିଛି କଥା ନାହିଁ। ପଚାରୁଥିବ ତ କାହିଁ ମୁଁ ତଳକୁ ଆସିଥିଲି, କେବଳ ଆପଣଙ୍କୁ ଦେଖିବା ପାଇଁ ଝରଣାଟା ହେଲା।
ଆଜ୍ଞା, ଆପଣ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଦେଖିକି ଆସିବା ଦରକାର କ'ଣ ଅଛି କ'ଣ ନାହିଁ। ଭାଇ, ଶାନ୍ତି ଲାଗେ ଜାଗାଟା। ପ୍ଲାଣ୍ଟରେ ବଏଲର ଚଢ଼ିବା ଯାହା, ମୋତେ ବୋଧେ ଲାଗୁଛି ମୋତେ ଏ ଜାଗାଟା ଚଢ଼ିବା ସେଇଭଳିଆ ଲାଗିଛି। ହଉ, ଫାଇନାଲି ରାସ୍ତା ଉପରକୁ ମୁଁ ପଳେଇ ଆସିଲି। ଆପଣ ଦେଖିପାରୁଛନ୍ତି, ମୁଁ ଯାଇଥିଲି ଭାଇ ସେଇ ତଳାକୁ ଯାଇଥିଲି, ପୁରା ସେଇ ତଳକୁ ଯାଇଥିଲି ହେଲା। ଲାବନ ଭାଇ ବି ମୋ ପାଇଁ ଅପେକ୍ଷା କରୁଛନ୍ତି ଯେ ଆସ ଯିବା। ଆମେ ଆସିଥିଲୁ, ଏବେ ପ୍ରଭୁଙ୍କ ଦର୍ଶନ ପାଇଁ ଚାଲିଲୁ। ଆପଣ ବି ମଧ୍ୟ ଆମ ସହିତ ଚାଲନ୍ତୁ। ଗାଡ଼ି ଷ୍ଟାର୍ଟ ବନ୍ଦ କରିଦିଅ, ଷ୍ଟାର୍ଟ କରନି ଗାଡ଼ିର। ଘାଟି ରାସ୍ତା, ଜଙ୍ଗଲ ରାସ୍ତା। ଘାଟି ରାସ୍ତା ତ ହେଇଥିଲେ ରାସ୍ତାଟି କେତେ କ'ଣ ବଢ଼ି ଯାଇଥାନ୍ତା। ଗୋଟେ ନାଳ, ଏ ନାଳଟା ବି ଯାଇକି ସେଇଠି ପଡ଼ୁଛି। ଆଉ ପାଣି ଉପରେ ଚାଲ, ପାଣି ଉପରେ ଚାଲ, ପୁରା ନାଳରେ। ଆଉ ଲାବନ ଭାଇ, ଚାଲ ଏଠି ପୁଣି ତଳକୁ ଯିବା। ଏଠି ଆଜ୍ଞା ଆହୁରି।
ରିକ୍ୱେଷ୍ଟ କରିବି ବଡ଼ବିଲ ଆଉ ଯୋଡ଼ାବାସୀମାନଙ୍କୁ, କାହିଁକିନା ଆପଣଙ୍କର ଲୋକାଲିଟି, ଆପଣ ଅଧିକ ଲୋକ ସଂଖ୍ୟା ଲୋକାଲ ଲୋକ ହିଁ ଆସନ୍ତି। ତ ସେଇମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ନିଜର ପରିବେଶକୁ ନିଜେ ସଫା ରଖନ୍ତୁ। ଯେଉଁଠି ବି ଦୁନା ଏଠି ସେଠି ପକାନ୍ତୁ ନାହିଁ। ପ୍ରସାଦ ସେବନ କଲା ପରେ ଦୁନା ଏଠି ଚାରି ୱାଟରଫଲ୍ ଚାରିଆଡ଼େ ଦୁନା ହିଁ ଦୁନା ପଡ଼ିଛି। ତାପରେ ଟିକେ ବଡ଼ବିଲବାସୀ ଧ୍ୟାନ ଦେବା ଦରକାର। ଜୟ ଜଗନ୍ନାଥ। ମୁଁ କଥାଟା କହୁଛି ବୋଲି ଖରାପ ଭାବିବେନି ଭାଇ ମୋ ଉପରେ। ଭାଇ, ମୋତେ ଯେଉଁଟା ଲାଗିଲା ମୁଁ ସେଇ ଜିନିଷଟା ଆପଣଙ୍କୁ କହିଲି, ହେଲା। ବାକି ଆପଣ ଚିନ୍ତା କରିବେ କ'ଣ କଲେ। ଚାଲନ୍ତୁ ଯିବା ପ୍ରଭୁଙ୍କ ଦର୍ଶନ ପାଇଁ। ଜୟ ବାବା, ଜୟ ବାବା।
ଫାଇନାଲି ଆମର ପ୍ରଭୁଙ୍କର ଦର୍ଶନ ହେଇଗଲା। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କ, ଜଟେଶ୍ୱର ମହାଦେବଙ୍କ ପାଖରେ କ'ଣ ଖାସିୟତ, କାହିଁକି ଏଠି ଭକ୍ତମାନେ ଏତେ ସମାଗମ କରନ୍ତି ଆଉ କାହିଁକି ଏଠି ଭକ୍ତମାନେ ଏତେ ଆସନ୍ତି ମଧ୍ୟ ମୁଁ ସେଇଟା ଦେଖାଉଛି। ପ୍ଲାବନ ଭାଇ, ମୁଁ ଗୋଟେ କଥା କହିଲି କି ଏଠି କାହିଁକି ଭକ୍ତମାନେ ଏତେ ଅଧିକ ଆସନ୍ତି, ଏଠିକାର ଖାସିୟତ କ'ଣ? ଆସ, ତମେ ବି ଦେଖ, ତମେ ବି ଦେଖିନାଅ। ଏଠି ତ ମୁଁ ପ୍ରଥମରୁ କହିଛି, ଏଠି ଭଗବାନ ଶିବଙ୍କର ଏଠି ଯେଉଁ ବି ପ୍ରଭୁଙ୍କ ଏଠି ସ୍ଥାପନ କରାହେଇନଥିଲା, ପ୍ରଭୁ ଏଠି ଆବିର୍ଭାବ ହୋଇଥିଲେ। ଆଉ ଯେତେବେଳେ ଆପଣ ଯେଉଁ ସାଇଡ଼୍ରେ ଦେଖିଲେ ମୋର ଯେଉଁ ଝରଣା ଅଛି, ସେ ଝରଣାର ଗୋଟେ ବୁନ୍ଦ ପାଣି ଉପରେ ଯେଉଁ ପଥର ହେଇଛି, ସେ ପଥରରେ ଗୋଟେ ବାଘ ଯେମିତି ଆଁ କରିଛି, ସେ ବାଘ ପାଟିରୁ ଗୋଟେ ଗୋଟେ ବୁନ୍ଦ ପାଣି ପଡ଼ୁଛି, ଯେଉଁ ପାଣିଟା କି ପ୍ରଭୁ ଶିବ ଲିଙ୍ଗଙ୍କ ଉପରେ ପଡ଼ିଥାଏ। ଏଇଟା ଆଜି ନୁହଁ, ଏଇଟା ବର୍ଷ ସାରା ଆପଣ ଯେତେବେଳେ ବି ଆସନ୍ତୁ, ଝରଣା କେବେ ଶୁଖି ନଥାଏ ଆଉ ଏଠି ପାଣି କେବେ ଶୁଖି ନଥାଏ ୟା ପ୍ରଭୁଙ୍କ ଉପରେ ପାଣି କେବେ ପଡ଼ିବା ବନ୍ଦ ହେଇନଥାଏ। ସବୁ ଶିବାଳୟରେ ଆପଣ ଯିବେ, ଲିଙ୍ଗ ଉପରେ ଦେଖିବେ କି ଗୋଟେ ପାଣି ଢାଳ ଟଙ୍ଗା ହେଇଥିବ, ଢାଳ ଭିତରେ ଗୋଟେ ଛୋଟିଆ ହୋଲ୍ଟି ଥିବ, ସେଠି ସବୁବେଳେ ପାଣି ପଡ଼ୁଥାଏ। ଏଠି କିନ୍ତୁ ତା'ର ବିପରୀତ ଥାଏ। ଏଠି ଝରଣାରୁ ପାଣି ଡାଇରେକ୍ଟ ଡାଇରେକ୍ଟ ପ୍ରଭୁଙ୍କ ଉପରେ ପଡ଼େ। ଏଇଟା ହିଁ ଖାସିୟତ। ମୁଁ ଆପଣଙ୍କୁ ସେ ଜାଗାଟା ଦେଖାଇ ଦେଉଛି, ଚାଲନ୍ତୁ। ଜଟେଶ୍ୱର ମହାଦେବଙ୍କର ଇଏ ହେଉଛି ସେ ଲିଙ୍ଗ, ଆଉ ଯେଉଁଟାକି ସେଣ୍ଟରରେ ପୁରା ପାଣି ଗୋଟେ ବୁନ୍ଦ କି ପଡ଼ୁଛି। ସାୟଦ ସେଇଟା ଭିଡ଼ିଓରେ ମଧ୍ୟ ମୁଁ କ୍ୟାପଚର୍ କରିପାରୁନାହିଁ ବୋଧେ, ପଡ଼ୁ ତ ନାହିଁ। ହଁ, ପଡ଼ୁଛି, କିନ୍ତୁ ସେଇଟା ଭିଡ଼ିଓରେ ଆପଣଙ୍କୁ ଦେଖାଯାଉଛି ନ ଦେଖାଯାଉଛି ମୁଁ କହିପାରିବିନି। କିନ୍ତୁ ଉପରେ ଯେଉଁଠି ପଡ଼ୁଛି, ମୁଁ ସେଇ ଜାଗାଟା ହିଁ ଆପଣଙ୍କୁ ଦେଖାଇ ଦେଉଛି ନିଶ୍ଚିତ ଭାବେ। ମୁଁ ଧୀରେ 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 ଧୀରେ, ପ୍ଲାବନ ଭାଇ, ଧୀରେ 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 ମୁଁ ଦେଖାଉଛି। ପହଞ୍ଚିଗଲେ ଆସପାସ। ମୁଁ ପର୍ଟିକୁଲାରଲି ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଗଛଟି ଦେଖାଯାଉନି, ସେଇଠି ଗୋଟେ ଗଛ ହେଇଯାଇଛି। ଦେଖନ୍ତୁ ସେ ଗଛ ଏଇଠି, ଏଇ ମୋ ଆଙ୍ଗୁଠି ସିଧାରେ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ଗଛ ଅଛି। ସେ ଗଛ ପାଖରେ ଏଇ ମୋ ଆଙ୍ଗୁଠିଟା ଯେଉଁଠି ପଏଣ୍ଟ ଅଛି, ସେଇ ପଏଣ୍ଟରୁ ଗୋଟେ ଗୋଟେ ବୁନ୍ଦ ପାଣି ପଡ଼େ ଆଉ ସେ ପାଣି ଡାଇରେକ୍ଟ ପ୍ରଭୁ ଶିବଙ୍କ ଲିଙ୍ଗ ଉପରେ ହିଁ ପଡ଼ିଥାଏ। ମୁଁ ଡାଇରେକ୍ଟ ତାର ପଏଣ୍ଟଟା ଏଇଠି ହିଁ ଆସି ପଡ଼େ ଭାଇ। ଇଏ ହେଉଛି ଜଟେଶ୍ୱର ମହାଦେବଙ୍କର ଖାସିୟତ। ଆଉ କି ବର୍ଷା, କି ଖରା, କି ଶୀତ, ସବୁବେଳେ ସେଇଠି ପାଣି ପଡ଼ୁଥାଏ। ଆଉ ମୋର ସୌଭାଗ୍ୟ ଆଜି 8-10 ବର୍ଷ ପରେ ହିଁ ହେଲା କି ମୁଁ ପ୍ରଭୁଙ୍କର ଦର୍ଶନ କରିପାରିଲି। ଆଉ ମୁଁ ପ୍ରଭୁଙ୍କୁ ଡାକୁଛି ସବୁବେଳେ, ମୁଁ ଆପଣଙ୍କ ପାଖକୁ ସବୁବେଳେ ଏମିତି ଆସୁଥାଏ, ଏମିତି ମୋତେ ମୋର ସଂସାର, ପରିବାର, ମୋର ଗ୍ରାମର ଉନ୍ନତି ହେଉ, ମୋ ପରିବାରର ଉନ୍ନତି ହେଉ ଆଉ ମୋ ଦେଶର ଉନ୍ନତି ହେଉ। ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ଏତିକି କାମନା କରେ। ମୋ କର୍ମକ୍ଷେତ୍ରର ସମସ୍ତ ଜନତାମାନଙ୍କର, ସମସ୍ତ ମୋ କର୍ମକ୍ଷେତ୍ରର ସାଥୀ ବନ୍ଧୁଗଣମାନଙ୍କର ଭଗବାନ ଖୁସିରେ ରଖୁ, ଶାନ୍ତିରେ ରଖୁ, ଏତିକି ହିଁ ମୋର କାମନା। ଆଉ କ'ଣ କହିବି? ଚାଲନ୍ତୁ ନେକ୍ସଟ। ଉପରେ ହନୁମାନ ମନ୍ଦିର ଅଛି ପାହାଡ଼ ଉପରେ, ଏଠି ହନୁମାନ ମନ୍ଦିର ଅଛି। ପାବନ ଭାଇ, ତମେ ଟିକେ ଧରିବ। ଆସନ୍ତୁ, ଏଠି ହେଉଛି ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ଟିକେ ଦର୍ଶନ କରିବା ଘାଟି ଉପରେ। ଆହୁରି ଉପରକୁ ଉପରକୁ ଯଦି ଯିବା, ଆହୁରି ଉପରେ ମଧ୍ୟ ଅଛି। ପ୍ଲାବନ ଭାଇ, ଟିକେ ଜୁହାର ହେଇଯାଆନ୍ତୁ। ଏଠି ପ୍ରଭୁ ହନୁମାନଙ୍କର ଦର୍ଶନ। ଆଉ ଏଇ ଜାଗାଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କି ପୁରା ଏକଦମ ପାହାଡ଼ ଗୁମ୍ଫା ଭିତରେ ପ୍ରଭୁ ହନୁମାନଙ୍କର ବିରାଜମାନ। ଏଠି ଆପଣ ଦେଖିପାରୁଥିବେ। ପ୍ଲାବନ ଭାଇ, ରୁହ। ଆଉ ଦେଖନ୍ତୁ ଏଇ ଜାଗା, ଗଜବ ଗଜବ ଜାଗା ଭାଇ। ଆଗକୁ ଯିବା ଚାଲନ୍ତୁ, ଏଇ ରାସ୍ତାରେ ଯିବା ଆଗକୁ।
ବଜରଙ୍ଗବଲି।
ହଁ, ପ୍ରଭୁଙ୍କର ଦର୍ଶନ ହନୁମାନଙ୍କର ହେଲା।
ଆଉ ଏ ଜାଗାଟା ଟିକେ ମୁଁ କହି ରଖୁଛି ଭାଇ, ଟିକେ ଢଳେଇ ହେଇଗଲାଣି ଏଗୁଡ଼ାକ। ଏଗୁଡ଼ା ଯେଉଁ ଦେଖନ୍ତୁ, ଟିକେ ଢଳେଇ ପଡ଼ିଗଲାଣି ଏଗୁଡ଼ାକ, ଯେଉଁଟାକି ଆଗରୁ ଏସବୁ ଢଳେଇ ଫଳେଇ ନଥିଲା। ଆପଣଙ୍କୁ ସିଧା ହିଁ ଏଇ ପାହାଡ଼ରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଥିଲା। ଏବେ ଟିକେ ସମୟ ପରିବର୍ତ୍ତନ ହେଲାଣି, ଏବେ ବହୁତ ଚେଞ୍ଜ ହେଇଗଲାଣି। ଆଗରୁ ଜଟେଶ୍ୱର ମହାଦେବ ଆମେ ଆସୁ ଯେତେବେଳେ, ଖାଲି ଗୋଟା ଢଳେଇ ନଥିଲା ଆଜ୍ଞା। ଯେଉଁ ଷ୍ଟେପ୍ ଆପଣ ଦେଖୁଛନ୍ତି, ଢଳେଇ ପାହାଚ ପାହାଚ ହେଇଛି ଏମିତି, ଏମିତି ନଥିଲା, ଖାଲି ପଥର ଗେଟା ଗେଟାନି ପଥରକା ଥିଲା। ଏବେ ଏଇଟା ମୋ ପାଖରେ ଦେଖିପାରୁଥିବେ, ଏଇ ରାସ୍ତାଟା ଯେମିତି ଦେଖୁଛନ୍ତି, ଏ ରାସ୍ତାଟା ବି ମଧ୍ୟ ସେମିତି ଥିଲା। ସେ ଗୁମ୍ଫା ପାଖକୁ ଯିବେ, ଆହୁରି ଉପରକୁ ମଧ୍ୟ ଅଛି, ଯେଉଁଟାକି ଆମ ନେକ୍ସଟ କେତେବେଳେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏ ଜାଗା ସବୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ ମୋତେ କି କେମିତି ଜାଗାକୁ ଆସିଥିଲୁ ଯେଉଁ ଆପଣଙ୍କୁ ମୋର ଭଲ ଲାଗିଲା କି ନାହିଁ, ଟୁର୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଆପଣ ଜଣେଇବେ। ଆପଣଙ୍କ ମତାମତ ଆମ ପାଇଁ ନିହାତି ଆବଶ୍ୟକ ଭାଇ। ତେଣୁ ମୁଁ କହିବା କଥା କ'ଣ କି, ଏତେ ସୁନ୍ଦର ଜାଗା ବୁଲ, କିଛି ଅସୁବିଧା ନାହିଁ। ଏତେ ସୁନ୍ଦର ସୁନ୍ଦର ଜାଗା ଆମେ ଆସୁଛୁ, ଆପଣଙ୍କର ଭଲ ପାଇବା ଆମକୁ ସବୁବେଳେ ମିଳୁଥାଉ ଏମିତି। ଆଜି ସକାଳୁ ସକାଳୁ ଜଣେ ମୋର ସିନିୟର୍ସ ଜଣେ ଫୋନ୍ କରିଥିଲେ, କହିଲେ ତୁ ତ ମାନେ ତୋର ଭିଡ଼ିଓ ସବୁ ବି ଏମିତି କରୁଛୁ ଯେମିତି କରୁ କୁଆଡ଼େ ଯାଉଛୁ ବୁଲିବା ପାଇଁ। ମୁଁ କହିଲି ସାର୍, ଆଜି ବି ମଧ୍ୟ ମୋର ଗୋଟେ ପ୍ଲାନ୍ ଅଛି ଯିବାର। ତ ନିଶ୍ଚିତ ଭାବେ ଆମର ବ୍ଲଗ୍କୁ ଆପଣ ସମରେଶ ପଣ୍ଡା ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତାକେ ଆପଣଙ୍କ ସବସ୍କ୍ରାଇବ୍ ଆମ ମନୋବଳକୁ ତାକେ ବଢ଼େଇବ କି ଆମେ ଆଉ ନୂଆ ନୂଆ ଜାଗା ଯାଉ, ନୂଆ ନୂଆ ଜାଗା ବୁଲୁ ଆଉ ନୂଆ ନୂଆ ଜାଗାରେ ଆମେ ଭିଡ଼ିଓ ସୁଟ୍ କରୁ, ଯାଇକି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇ ପାରୁ। ମନ୍ଦିର ପଛପଟେ ବିଲକୁଲ ଏ ଝରଣା ଅଛି, ଆମେ ସେଇ ଜାଗାକୁ ମଧ୍ୟ ବର୍ତ୍ତମାନ ଯାଉଛୁ, ଯାଇକି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ତ ସନଲାଇଟ୍ ଭାଇ ସାମ୍ନା ପଟୁ ଆସୁଛି, ଭିଡ଼ିଓର କ୍ଲାରିଟି ଟିକେ ଭଲ ଆସୁନାହିଁ, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଏଠି ତଳେ ସମସ୍ତେ ଗାଧଉଛନ୍ତି ଆଉ ପାଣି ବି ଏଠି ଏତେ ନାହିଁ ଭାଇ, ଜଷ୍ଟ ପାଦ ବୁଡ଼ିଲା ବାଗିଆ ପାଣି ଅଛି, କିନ୍ତୁ ଏଠି ଏତେ ପାଣି ବି ନାହିଁ ଯେତେ ମାନେ ଆମେ ଜୋତା ଆଣିଲେନି ଯେ, ଆଉ ଯେତେ ପାଣି ଆପଣ ଭାବୁଛନ୍ତି ଏତେ ନଥିବ ଭାଇ। ଟିକେ ଆଉ ଟିକେ ବାହାର କର। ଆଜି ଭାଇ ଗୋଟେ କଥା କହିବି କି ଆଜି ତ ମୋର ସୌଭାଗ୍ୟ ଥିଲା କି ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ଆଜି ସୌଭାଗ୍ୟ ବି ପାଇଲି, ପ୍ରଭୁଙ୍କ ଦର୍ଶନ ମଧ୍ୟ କଲି ମୁଁ। ଆଉ thanks two Plaban ଭାଇ, ତାଙ୍କ ପାଇଁ ମୁଁ ଆଜି ଏଠିକି ଆସିପାରିଲି। ତାଙ୍କର କାମ ଥିଲା, ମୋର ବି କାମ ଥିଲା, ତ ମୁଁ thanks କରି ପ୍ଲାବନ ଭାଇଙ୍କୁ, ତାଙ୍କ ପାଇଁ ଆମେ ଆସିଲୁ ଆଜି। ତ ନେକ୍ସଟ ପ୍ଲାନ୍ କରୁଛି କି ଭାଇ ପୁଣି ଥରେ ମୁଁ ଆସିବି ଆଉ ଯାହା ଛାଡ଼ି ଯାଇଛି ତାକୁ ନିଶ୍ଚିତ ଭାବେ ଦେଖେଇବି। ଇଏ ହେଉଛି ୱାଟରଫଲ୍, ଏଠି ପିଲାମାନେ ବହୁତ ମଜା କରନ୍ତି। ଓ ଦେଖୁଛନ୍ତି କେତେ ସୁନ୍ଦର ଖୁସି, ଆଉ ସମସ୍ତଙ୍କର ଖୁସି ଥାଏ। ଆମେ ବି ପିଲାଦିନେ ଯେତେବେଳେ ଆସୁଥିଲୁ, ନିୟରେଷ୍ଟ ୱାଟରଫଲ୍ ଯେଉଁଠି ବି ଥିଲା, ଆମେ ସେତେବେଳେ ସେଠିକି ମଧ୍ୟ ଆସୁ, ଏମିତି ଗାଧଉ, ଇଏ କରୁ। ହେଲା, ଇଏ ହେଉଛି ସେଇ ୱାଟରଫଲ୍, ଦେଖିପାରୁଥିବେ। ଗଜବ ଜାଗା, ଗଜବ ମୌସମ, ଦେଖୁଛନ୍ତି ଗାଧୋଇବାର ମଜା ଆଉ ୱାଟରଫଲ୍। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଆମେ ଯେଉଁ ଆସିଲା ବେଳେ ଯେଉଁ ନାଳ ଥିଲା ପଡ଼ିଥିଲା, ତ ସେଇ ନାଳ ଦେଇକି ଏ ଝରଣା ଆସିଛି, ଆପଣ ଦେଖିପାରୁଥିବେ। ଆଉ ଆସିଲା ପରେ ଏ ହେଉଛି ଝରଣାର ଦୃଶ୍ୟ। ପାଣି ଏଠି ଅଳ୍ପ ଅଳ୍ପ ପାଣି ଅଛି, ବେଶୀ ବି ପାଣି ନାହିଁ। ଆଉ ଏଇ ପାଣି ଏଇପଟେ ଦେଇକି ହିଁ ଭାଇ ଯାଏ, ଯାଇକି ଏଠୁ ପୁଣି ଗୋଟେ ନାଳ ଯାଇଛି, ଏମିତି ଏମିତି ହେଇକି ନିୟରେଷ୍ଟ ଏମିତି। କେମିତି ଲାଗିଲା ଆଜିର ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବେ କମେଣ୍ଟରେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଚାଲନ୍ତୁ ଯିବା।